ଦିଲ୍ଲୀରେ ଅପରାଜିତାଙ୍କୁ ଅମିତ ଶାହା ତାଗିଦ କଲେ। ଓଡ଼ିଶାରେ ନବୀନଙ୍କ ବିରୋଧରେ କିଛି ନ କହିବାକୁ ସିଧା ସିଧା ମନା କଲେ। ଅମିତ ଶାହା ଅପରାଜିତାଙ୍କୁ କହିଲେ, ଇଚ୍ଛା ହେଲେ ଦଳରେ ରୁହ, ନହେଲେ ବାହାରି ଯାଅ। ହଁ ଆଜ୍ଞା, ଅପରାଜିତାଙ୍କୁ ଦିଲ୍ଲୀରେ ଟ୍ୟୁସନ ନିର୍ଦ୍ଦେଶ ମିଳିଛି ହେଡ୍ ଅଫିସରୁ କି ପ୍ରେସମିଟ୍ କରିବା ପୂର୍ବରୁ ଅପରାଜିତା ଆଗ ପଚାରିବେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ଏବେ ଭୁବନେଶ୍ୱର ସାଂସଦ ଦିଲ୍ଲୀରେ ଅଛନ୍ତି। ଯାହା ଭିତିରିଆ ସୂଚନା ମିଳିଛି, ଦିଲ୍ଲୀର ଅପରାଜିତାଙ୍କୁ ଟ୍ୟୁସନ ହେବାକୁ ପଡ଼ିଛି। ରାଜନୀତିର ପ୍ରଥମ ଶ୍ରେଣୀ ଛାତ୍ରୀଙ୍କ କ୍ଲାସ୍ ନେଉଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ ଅମିତ ଶାହା। କେଉଁ କାରଣ ପାଇଁ ଅପରାଜିତା ଦିଲ୍ଲୀରେ ଟ୍ୟୁସନ ହେଉଛନ୍ତି, ତାହା ଜାଣିଲେ ଆପଣ ଚକିତ ହେବେ। ଅପରାଜିତାଙ୍କ ମନଇଚ୍ଛା ପ୍ରେସମିଟ୍କୁ ନେଇ ଦଳର ଶୀର୍ଷ ନେତୃତ୍ୱ ଅପରାଜିତାଙ୍କ ଉପରେ ଖପ୍ପା ହୋଇଥିବା ଶୁଣିବାକୁ ମିଳୁଛି। ଦଳର ବାଉଣ୍ଡ୍ରି ଭିତରେ ରହିବା ସହିତ ନୀତି ନିୟମ ମାନି ଚଳିବାକୁ କାଳେ ଅପରାଜିତାଙ୍କୁ ନିର୍ଦ୍ଦେଶ ମିଳିଥିବା କୁହାଯାଉଛି। ଏମିତିରେ ଅପରାଜିତାଙ୍କ ଏକଲା ଚଲୋ ନୀତି ରାଜ୍ୟ ବିଜେପି ପାଇଁ ଅସହ୍ୟ ହୋଇପଡ଼ିଥିବା କୁହାଯାଉଛି। ଦଳୀୟ ସଂଗଠନକୁ ମଜବୁତ ନ କରି ଅପରାଜିତା ନିଜର ସାମନ୍ତରାଳ ସଂଗଠନ କରି କେବଳ ଦଳକୁ ଅଡୁଆରେ ପକାଉନାହାନ୍ତି, ବରଂ ଦଳ ଦିଫାଳ ବୋଲି ସଂକେତ ଦେଉଥିବା କୁହାଯାଏ। ମନମୋହନ ରାଜ୍ୟ ବିଜେପିର ସଭାପତି ହେବା ପରେ ଅପରାଜିତାଙ୍କର ଏହି ଏକଛତ୍ରବାଦ ନୀତି ଚରମ ସୀମାରେ ପହଞ୍ଚିଥିବା ଶୁଣିବାକୁ ମିଳୁଛି। ରାଜ୍ୟ ବିଜେପିର ହର୍ତ୍ତାକର୍ତ୍ତା ଦୈବ ବିଧାତା ସେ ବୋଲି ବାର୍ତ୍ତା ଦେବାକୁ ଚାହୁଁଥିବା ଚର୍ଚ୍ଚା ମଧ୍ୟ ହେଉଛି, ଯେଉଁଥିପାଇଁ ଗତ କିଛି ଦିନ ହେବ ଲଗାତାର ପ୍ରେସମିଟ୍ କରୁଥିଲେ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ପ୍ରସଙ୍ଗରେ ପ୍ରେସମିଟ୍ କରି ନିଜକୁ ବିଜେପି ଠାରୁ ବଡ଼ ବୋଲି ଦର୍ଶାଇବାକୁ ଅପରାଜିତା ଉଦ୍ୟମ କରୁଥିଲେ ବୋଲି ଶୁଣିବାକୁ ମିଳେ। ପ୍ରେସମିଟ୍ରେ ବାରମ୍ବାର "ମୁଁ ଯାଇଥିଲି, ମୋତେ ଲୋକେ କହିଲେ", ଅର୍ଥାତ୍ କେଉଁଠି ବିଜେପି ଟିମ୍ ସହ ସେ ଯାଇଥିବା ଉଲ୍ଲେଖ କରିନଥିଲେ। ଏପରିକି ଅପରାଜିତା କେଉଁ ପ୍ରସଙ୍ଗରେ ପ୍ରେସମିଟ୍ କରିବେ, ତାହା ମଧ୍ୟ ରାଜ୍ୟସ୍ତରୀୟ ବିଜେପି ନେତାଙ୍କୁ କୁହାଯାଉନଥିଲା ବୋଲି ଶୁଣିବାକୁ ମିଳୁଛି। କାରଣ ଅପରାଜିତା ନିଜ ଟିମ୍ ବ୍ୟତୀତ ରାଜ୍ୟ ବିଜେପିର କୌଣସି ନେତାଙ୍କୁ ବିଶ୍ୱାସ କରୁନଥିବା ଚର୍ଚ୍ଚା ହୁଏ। ରାଜ୍ୟ ବିଜେପି ନେତାଙ୍କୁ ସାଇଡ୍ ଲାଇନ୍ କରି ପାର୍ଟି ଅଫିସରେ ପ୍ରେସମିଟ୍ କରିବା ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଉଥିବା କୁହାଯାଉଛି, ଯେଉଁଥିପାଇଁ ରାଜ୍ୟ ବିଜେପିର କିଛି ନେତା ଦିଲ୍ଲୀରେ ଅପରାଜିତାଙ୍କ ନାଁରେ ଦଳୀୟ ଶୀର୍ଷ ନେତୃତ୍ୱଙ୍କ ନିକଟରେ ଫେରାଦିଆ ହୋଇଥିଲେ ବୋଲି ଶୁଣିବାକୁ ମିଳେ, ଯାହାର ପ୍ରତିଫଳନ ଅପରାଜିତା ଦିଲ୍ଲୀକୁ ଯିବା ପରେ ଦେଖିବାକୁ ମିଳୁଥିବା ଚର୍ଚ୍ଚା ହେଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏଭଳି ଏକ ଛତ୍ରବାଦୀ ନୀତି ପାଇଁ ଅପରାଜିତାଙ୍କୁ ଦିଲ୍ଲୀରେ ତାଗିଦ କରାଯାଇଥିବା ଚର୍ଚ୍ଚା ହେଉଛି। ଏଣିକି ପ୍ରେସମିଟ୍ ପୂର୍ବରୁ ତାର ବିଷୟବସ୍ତୁ କ'ଣ ରହିଛି, ସେ ବାବଦରେ ରାଜ୍ୟ ବିଜେପି ନେତାଙ୍କ ସହିତ ଆଲୋଚନା କରିବାକୁ କୁହାଯାଇଥିବା ଶୁଣିବାକୁ ମିଳିଲାଣି। ମନଇଚ୍ଛା କୌଣସି ପ୍ରସଙ୍ଗରେ ପ୍ରେସମିଟ୍ ନ କରିବାକୁ ବାରଣ କରାଯାଇଥିବା ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଦଳୀୟ ନେତାଙ୍କ ସହିତ ସମନ୍ୱୟ ରଖି ସଂଗଠନକୁ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ମିଳିଥିବା କୁହାଗଲାଣି। ଦିଲ୍ଲୀରୁ ଏଭଳି ଅଘୋଷିତ ନିର୍ଦ୍ଦେଶ ପାଇବା ପରେ ଏବେ ଅପରାଜିତା ନିଜେ କୌଣସି ପ୍ରସଙ୍ଗରେ ସାମ୍ନାକୁ ନ ଆସି ସୌମ୍ୟଙ୍କ ଜରିଆରେ ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ଯୋଜନା କରୁଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।